ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଧାୟିକାଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକର ଫତେପୁର,ଟିଣା, ବାଛୋଳ ଓ ଓଳେଇ ଚନ୍ଦନପୁରଠାରେ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା କାଙ୍ଗାଳି ଚରଣ ଉଚ୍ଚ ବିଦ୍ୟାଳୟର ଗୃହ ଉଦ୍ଘାଟନ, କୃଷ୍ଣଚନ୍ଦ୍ର ନୋଡାଲ ସ୍କୁଲର ନୂତନ ଖେଳପଡ଼ିଆର ଉଦ୍ଘାଟନ ଓ କାର୍ଯ୍ୟନିର୍ବାହୀଙ୍କ ନୂତନ ଗୃହ ଉଦ୍ଘାଟନ ଏବଂ ଶାସନ ଗ୍ରାମର ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ଓ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିରେ ସରପଞ୍ଚ ମମତା ପଲାଇ, ସମିତି ସଭ୍ୟ ଖଗେଶ୍ୱର ସାହୁ, ଶରତ ସାହୁ, ସରପଞ୍ଚ ରଞ୍ଜିତା କୁମାରୀ ଦାସ, ସମିତି ସଭ୍ୟ କୈଳାସ ମଲ୍ଲିକ, ସମାଜସେବୀ କୈଳାସ ସେଠୀ, ବୀରଭଦ୍ର ସାମଲ, ସରପଞ୍ଚ ତରୁଣ ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ସାହୁ, ଯୁବ ବିଜୁ ଜନତା ଦଳର ଉପସଭାପତି ନିରଞ୍ଜନ ଦାସ, ସରପଞ୍ଚ ସୌଭାଗ୍ୟ ଟିକାୟତ ରାୟ, ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବିଧାୟକଙ୍କ ପ୍ରତିନିଧି ନାରାୟଣ ମହାନ୍ତିଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ସରୋଜ କୁମାରଙ୍କ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।